ଚକୁଳି ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇଥାନ୍ତି। ଆଜି ମୁଁ ଗୋଟେ ଚକୁଳି ବନେଇବି, ଯାହାକି ପୁରା ନୂଆ ପ୍ରକାରର ଚକୁଳି ପିଠା, ଯାହାକି ହେଉଛି ବାମ୍ଫ ଚକୁଳି। ଆପଣମାନେ ତାୱାରେ ଚକୁଳି ବନାନ୍ତି, କିନ୍ତୁ ଆଜି ମୁଁ ପାଣି ଦେଇକି ବାମ୍ଫରେ ବନେଇବି ପିଠା, ସୁନ୍ଦର ଚକୁଳି ପିଠା ଆପଣମାନେ ଦେଖିବେ। ତାହେଲେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଏଇ ସୁନ୍ଦର ବାମ୍ଫ ପିଠା ରେସିପି, ଯେଉଁଟାକି ହେଉଛି ବାମ୍ଫ ଚକୁଳି। ଆଜି ବାମ୍ଫ ଚକୁଳି କେମିତି ବନେଇଲି ଆଉ କ'ଣ ସବୁ ଜିନିଷର ବ୍ୟବହାର କଲି, ଯାହା ବି ବ୍ୟବହାର କଲି ସବୁ ଘରୋଇ ସାମଗ୍ରୀ। ଆଉ ଆପଣମାନେ ଦେଖିବେ, ଘରେ ଥିବା ସାମଗ୍ରୀରେ ଆଜିର ଏଇ ସୁନ୍ଦର ପିଠା ରେସିପି ବନେଇବି। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିବ ଯଦି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତାହେଲେ ଦେଖିପାରୁଥିବେ କେତେ ନରମ ତୁଲତୁଲିଆ ପିଠା ହେଇଛି, ଆଉ ଏମିତି ସୁଆଦିଆ ସ୍ପଞ୍ଜି ପିଠା, ଯାହାକି ପୁଣି ବାମ୍ଫରେ ହେବ। ଆଉ କେମିତି ବନେଇଲି ଦେଖନ୍ତୁ, ଆଉ ଏଇ ସୁଆଦିଆ ପିଠାକୁ ଏନ୍ଜୟ କରନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ମୋତେ କମେଣ୍ଟରେ ଲେଖନ୍ତୁ, ସୁନ୍ଦର କମେଣ୍ଟଟିଏ ଲେଖନ୍ତୁ ଯେ ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ପସନ୍ଦ ହେଇଥାଏ ନିଶ୍ଚିନ୍ତ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ଆଉ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବାମ୍ଫ ଚକୁଳି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ପିଠା ରେସିପି ବନେଇବା ପାଇଁ ମୁଁ ଏଠି ନଡ଼ିଆ କୋରାର ପ୍ରସ୍ତୁତି କରିବି। ଆଉ ନଡ଼ିଆ କୋରା କିଛି ଦେବା ଆଜିର ଏଇ ବାମ୍ଫ ଚକୁଳି ପିଠାରେ। ଆଉ ନଡ଼ିଆ କୋରାଟା ଦେଲେ ଖାଇବା ପାଇଁ ପାଟିକି ବହୁତ ସ୍ୱାଦ ଲାଗେ। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ଆଉ ନଡ଼ିଆକୁ ଚାଲନ୍ତୁ ଏବେ ଆମେ ଫଟେଇ ଦେବା, ଆଉ ଫଟେଇକି ତାକୁ ଭଲ ଭାବରେ କୋରି ନେବା। ଦେଖିପାରୁଥିବେ ମୋ ନଡ଼ିଆ ଫଟା ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଫାଳେ ନଡ଼ିଆର କୋରା ବ୍ୟବହାର କରିବା। ଏବେ ଚାଲନ୍ତୁ ତାହେଲେ ଫାଳେ ନଡ଼ିଆକୁ ଭଲ ଭାବରେ କୋରି ନେଇକି ରେଡ଼ି କରିନେବା। ଆଉ ଗୋଟେ ଫାଳ ମୁଁ ଅଲଗା ପିଠାରେ ବ୍ୟବହାର କରିବି। ଏଇଠି ଚାଲନ୍ତୁ ତାହେଲେ ଫାଳେ ନଡ଼ିଆକୁ ଆମେ କୋରିକି ରେଡ଼ି କରିନେବା। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଗାଁ ଶୈଳୀରେ ଅଛି। ଆପଣମାନେ ଘର ଥିବା ସାମଗ୍ରୀରେ ବନେଇଲା ଭଳି ପିଠା ଆପଣମାନେ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲ ଭିଜିଟ୍ କରିକି ନିଶ୍ଚିନ୍ତ ଜାଣିପାରିବେ। ସୁନ୍ଦର ସୁନ୍ଦର ପିଠା ରେସିପି ମୁଁ ପୋଷ୍ଟ କରିଛି ସବୁ। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେଇଦେବେ ମୋ ଭିଡ଼ିଓରେ। ଏଇଠି ନଡ଼ିଆ କୋରା ହେଇକି ରେଡ଼ି ହେଇଗଲା। ଆଉ ସାମଗ୍ରୀରେ ମୁଁ ନେଇଛି ଏଇଠି ଭିଜେଇକି ରଖିଛି 3-4 ଘଣ୍ଟା ହେଲାଣି ଅରୁଆ ଚାଉଳ। ଆଉ ଏଠି ଦେଖିପାରୁଥିବେ ପୁରା ଅରୁଆ ଚାଉଳଟା ଏମିତି ଭିଜି ଯାଇଛି। ଆଉ ଅରୁଆ ଚାଉଳ ଆଉ ତ କୋରିଥିଲି ନଡ଼ିଆ, ନଡ଼ିଆରୁ ମୁଁ ଅଳ୍ପ ନେଇଛି, ଗୁଡ଼ ନେଇଛି, ଏଠି ସୁଜି ନେଇଛି, ଦେଖିପାରୁଥିବେ ସୁଜି ନେଇଛି। ଆଉ ଏଇଠି ନେଇଛି ଘରେ ଥିବା ମୋର ଯେଉଁ କମ୍ ଖଟା ହେଇଥିବା ଦହି। ତାହେଲେ ଏତିକି ସବୁ ଜିନିଷ ନେଇଛି। ୟାକୁ ନେଇକି ଗୋଟେ ସୁନ୍ଦର ବାମ୍ଫ ପିଠା ରେସିପି ଆଜି ସେୟାର କରିବି। ଚକୁଳି ଆପଣମାନେ ତ ବିଭିନ୍ନ ପ୍ରକାର ବନେଇଥିବେ, ଯାହାକି ବନାନ୍ତି ତାୱାରେ, କିନ୍ତୁ ମୁଁ ଆଜି ବନେଇବି ପୁରା ପାଣି ଦେଇକି ବାମ୍ଫରେ ବନେଇବି। ଏଇଠି ଯେଉଁ ସୁଜି ନେଇଥିଲି, ସୁଜିରେ ଏବେ ପାଣି ଦେଇଦେବା। ପାଣି ଦେଇକି ଏଇ ସୁଜିଟାକୁ 20 ମିନିଟ୍ ଖଣ୍ଡ ପର୍ଯ୍ୟନ୍ତ ପାଣି ଦେଇକି ଛାଡ଼ିଦେବା, ଯାହାକି ସୁଜିଟା ଆମର ଭଲ ଭାବରେ ଭିଜିଯିବ ଆଉ ଫୁଲିଯିବ। ଏଇଠି ଦେଖିପାରୁଥିବେ ସୁଜି ଦେଇ ଦେଇ ସାରିଲା ପରେ ମୁଁ ଆକୁ ଏବେ ଢାଙ୍କିଦେବି, 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବି। ଆଉ ଏଇଠି 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖି ସାରିବା ପରେ ମୁଁ ନେକ୍ସଟ ପ୍ରୋସେସ୍ରେ ଆରମ୍ଭ କରିବି ଚାଉଳ ବଟା। ଯେଉଁ ଚାଉଳଟା ମୁଁ ରଖିଥିଲି ଭିଜେଇକି, ସେ ଚାଉଳକୁ ଚାଲନ୍ତୁ ଏବେ ତାହେଲେ ଭଲକି ଚିକଣିଆ କରିକି ବାଟି ଆଣିବା ସାଙ୍ଗମାନେ। ଆଉ ଆଜିର ରେସିପି ପିଠା ରେସିପିଟି ସମ୍ପୂର୍ଣ୍ଣ ନୂଆ ପ୍ରକାରର। ଆଉ ଏମିତି ଥରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଉ ବାମ୍ଫରେ ବନିବ ପିଠା। ଆଉ ଏଇଠି ଏଇ ଷ୍ଟେଜ୍ରେ ମୁଁ ଯେଉଁ ଅରୁଆ ଚାଉଳ ଦେଇଛି, ଏଇଠି ହିଁ ଦେଇଦେବି ଗୁଡ଼। ଗୁଡ଼କୁ ଟିକେ ଚୁନା କରିନେବା। ଏ ତ ମୁଣ୍ଡା ଗୁଡ଼ଟା ଅଛି, ମାନେ ଗ୍ରାଇଣ୍ଡର ଜାର୍ ବି କ୍ଷତି କରିବ, ସେଥିପାଇଁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେବା ପାଇଁ ତାକୁ ଚୁନା କରିକି ନେଇ ଆସିଛି, ଏଇଠି ଦେଇଦେଲି। ଆଉ ଏବେ ଚାଲନ୍ତୁ ତାହେଲେ ୟାକୁ ବାଟି ଆଣିବା, ଗୋଟେ ଚିକଣିଆ ପେଷ୍ଟ କରି ଆଣିବା। ଏଇଠି ଦେଖିପାରୁଥିବେ ମୋର ବାଟିକି ରେଡ଼ି ହେଇଗଲା ପିଠଉ ବଟା ରେଡ଼ି, ଯାହାକି ଚାଉଳ ଆଉ ଗୁଡ଼ର ବଟା ରେଡ଼ି ହେଇଗଲା। ଏବେ ଗୋଟେ ବାଉଲ୍ ନେଇଯିବା, ଏଇଥିକୁ ଆମେ ସବୁତକ ଟ୍ରାନ୍ସଫର୍ କରିଦେବା ଆମର ପିଠଉ ବଟା। ପିଠଉ ବଟାଟା ଚିକଣିଆ କରିକି ବାଟିବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏଥିରେ ଆମେ ପିଠଉ ବଟାକୁ ଟ୍ରାନ୍ସଫର୍ କରିକି ଏଇଥର ରଖିଦେବା। ଆଉ ଯେଉଁ ଭିଜେଇକି ରଖିଥିଲି ସୁଜି, ସୁଜି ତ ହେଇଯାଇଛି 20 ମିନିଟ୍, ସେ ପାଣି ସବୁ ଟାଣି ନେଇଯାଇଛି। ଦେଖିପାରୁଥିବେ, ପୁରା ନରମ ହେଇକି ଆଉ ପୁରା ଭିଜି ଯାଇଛି। ଏବେ ତାହେଲେ ଚାଲନ୍ତୁ, ଏଇ ସୁଜିକି ଆମେ ଦେଇଦେବା ସେଇ ଯେଉଁ ପିଠଉ ବଟାରେ ଦେଇଦେବା। ପିଠଉ ବଟାଟା ଆମେ ବାଟିକି ଆଣିଥିଲେ। ପିଠଉ ବଟା ବେଶୀ ପତଲା କରିବେନି, ବେଶୀ ପାଣି ଦେଇକି ବାଟିବେନି, ଆଉ ସୁଜିକି ନଜର କରିକି ବାଟିବେ। ଏଇଠି ହେଇଗଲା ରେଡ଼ି। ଆକୁ ଚାଲନ୍ତୁ ତାହେଲେ ଏବେ ଟିକେ ଆମର ଚାଉଳ ସହିତ ମିଶାଇଦେବା, କାହିଁକିନା ଆମେ ଯେହେତୁ ବାମ୍ଫରେ ବନେଇବା ଚକୁଳି, ଯଦି ଖାଲି ଚାଉଳ ଚୁନାରେ ବନେଇବେ ତାହେଲେ ପିଠାଟା ଟାଣ ହେବ। ଯଦି ଟିକେ ସୁଜି ଦେଇଦେବେ ତାହେଲେ ପିଠା ବହୁତ ନରମ ହେବ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆଉ ଏଇଠି ଏଇ ଷ୍ଟେଜ୍ରେ ଦେଇଦେବା ଦହି, ଯେଉଁ ଆମେ ରଖିଥିଲେ କମ୍ ଖଟା ବାଲା ଦହି, ସେଇ ଦହି ମୁଁ ଏବେ ଦେଇଦେଉଛି। ଦହି ଦେଇକି ଆକୁ ଏବେ ଚାଲନ୍ତୁ ଗୋଳେଇ ନେବା। ଦହି ଦେଇସାରିଲା ପରେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ପିଠାଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ ଆଉ ବଢ଼ିଆ ଗୋଟେ ଦହିର ଫ୍ଲେଭର୍ ଆସିବ ପିଠାରେ। ଦେଖିପାରୁଥିବେ, ଏଇଠି ଗୋଳେଇକି ରେଡ଼ି କରିନେଲି। ଏବେ ଚାଲନ୍ତୁ ତାହେଲେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ମୁଁ ଅଳ୍ପ ନଡ଼ିଆ ବାଟିବା ସମୟରେ ଦେଇଥିଲି, ଦେଖେଇ ପାରିଲିନି ଭିଡ଼ିଓରେ ସାଙ୍ଗମାନେ, ଟିକେ ଗୋଟେ କ୍ଲିପ୍ କଟିଗଲା ଏଡ଼ିଟିଂ ସମୟରେ। ଆଉ ମୁଁ କୋରା ନଡ଼ିଆ କିଛି ବାଟିବା ସମୟରେ ଦେଇଥିଲି, ଆଉ ଏବେ କୋରା ନଡ଼ିଆ ପୁରା ଡାଇରେକ୍ଟ କିଛି ଦେଇଦେଲି। ଦେଇସାରିଲା ପରେ ଆକୁ ଚାଲନ୍ତୁ ଏବେ ଭଲ ଭାବେ ଗୋଳେଇ ନେବା, ଆଉ ଟିକେ ଆ ଦେହରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଦେଇକି ଆକୁ ଏବେ ଗୋଳେଇ ନେବା। ଆଉ ଭଲକି ଟିକେ ଗୋଳେଇ ନେବେ, ବେଶୀ ଟାଇମ୍ କରି ଗୋଳେଇ ନେଲେ ପୁରା ମିଶିଯିବ। ସବୁତକ ଜିନିଷ ଏଥିରେ ମିଶିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଢାଙ୍କିକି ଆମେ ଆଉ 20 ମିନିଟ୍ ପାଇଁ ରଖିଦେବା। ଆଉ 20 ମିନିଟ୍ ପରେ ମୁଁ ଦେଖାଉଛି। ଏଇଠି 20 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ପିଠଉ ବଟାଟା କେତେ ବଢ଼ିଆ ସେ ପୁରା ମିଶି ଯାଇଛି ସବୁ, ଆଉ କେତେ ସୁନ୍ଦର ଭାବରେ ମିଶିଯାଇଛି ଦେଖିପାରୁଥିବେ। ରେଡ଼ି ହେଇଗଲା ଆମର। ଚାଲନ୍ତୁ ପିଠା ବନେଇବା। ଆଉ ପିଠା ବନେଇବା ପାଇଁ ଆକୁ ପ୍ରଥମେ ଭଲକି ଟିକେ ଗୋଳେଇ ନେବି, କାହିଁକିନା 20 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେଇଥିଲେ, ପାଣି ଟିକେ ଉପରକୁ ଉଠି ଆସିଛି, ସେଇ ପାଣି ସହିତ ସବୁ ମିଶାଇଦେବା। ହେଇଗଲା ରେଡ଼ି। ଏଇଠି ବସେଇ ଦେଇଛି କଡ଼େଇ, କଡ଼େଇରେ ଦେଇଦେଇଛି ପାଣି, କାହିଁକିନା ଆଜିର ପିଠା ଆମେ ବାମ୍ଫରେ ବନେଇବା ଯେ, ସେଥିପାଇଁ ମୁଁ କଡ଼େଇରେ ଦେଇଦେଇଛି ପାଣି। ଆଉ ପାଣି ଦେଇ ସାରିଲା ପରେ ପାଣି ଟିକେ ଗରମ ହେବାକୁ ଛାଡ଼ି ଦେଇଥିଲି। ଏଇଠି ପାଣି ଫୁଟିଲାଣି। ପାଣି ଫୁଟିଲେ ହିଁ ପିଠା ବନେଇବେ ସାଙ୍ଗମାନେ, ପାଣି ନ ଫୁଟିଥିଲେ ଥଣ୍ଡା ପାଣିରେ କେବେ ବି ବନେଇବେନି। ଏଇଠି ମୋ ପାଖରେ ଗୋଟେ ଜାଲିବାଲା ଥାଳି ଥିଲା, ଏଇଥିରେ ହିଁ ଆଜିର ବାମ୍ଫ ପିଠା ରେସିପିଟି ବନେଇବି। ଆପଣମାନଙ୍କ ପାଖରେ ଜାଲିବାଲା ଥାଳି ନଥିଲେ ଗୋଟେ ହାଣ୍ଡି ମୁହଁରେ କପଡ଼ା ବାନ୍ଧିକି ବନେଇ ପାରିବେ। ଏଇଠି ମୁଁ ଗୋଟେ ଧଳା କପଡ଼ା ନେଇଛି, ଫ୍ରେଶ୍ କପଡ଼ା ନେବେ, ନହେଲେ ପିଠା କଲର୍ ହେଇଯିବ ଅଲଗା କପଡ଼ା ନେଲେ। ମୁଁ ଏଇଠି ଧଳା କପଡ଼ା ନେଇଛି ଆଉ ସେଇ ଜାଲି ମୁହଁରେ ଧଳା କପଡ଼ାକୁ ଏବେ ଦେଇଦେଉଛି। ଆପଣମାନେ ଟିକେ କପଡ଼ାକୁ ଓଦା କରିନେବେ, ଓଦା କରିକି ଦେଇଦେବେ। ମୁଁ ଏଇଠି ଟିକେ ଓଦା କରି ନେଇଯାଇଥିଲି। ଏଇଠି ପିଠଉ ବଟା ଗୋଟେ ଚାମଚ ଦେଇଦେଇଛି। ଗୋଟେ ଚାମଚ ଦେଇକି ଆକୁ ଏମିତି ଟିକେ ଖେଳେଇ ନେବେ। ଆଉ ତଳରୁ ପାଣି ତ ଆମର ଫୁଟୁଛି। ଆଉ ଏଇଠି ଢାଙ୍କିଦେବା। ଢାଙ୍କିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ପିଠା ପୁରା ରେଡ଼ି ହେଇଯିବ। ଆଉ 5 ମିନିଟ୍ ପରେ ଦେଖାଉଛି। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଗୋଟେ ବାମ୍ଫ ଚକୁଳି ରେଡ଼ି ହେଇଗଲା ମୋର। ତାହେଲେ ଚାଲନ୍ତୁ ଆକୁ କାଢ଼ି ନେବା। ଆକୁ ସାବଧାନରେ କାଢ଼ିବାକୁ ପଡ଼ୁଛି ସାଙ୍ଗମାନେ, କାହିଁକିନା ଏଇ କଡ଼େଇରେ ଯେଉଁ ମୁଁ ବସେଇଛି ଜାଲିବାଲା ଥାଳିଟା, ସେ ଥାଳିରେ ଯେଉଁ ଫୋଡ଼ ଅଛି ସେଇଥିରୁ ବାଷ୍ପଟା, ପାଣିର ବାଷ୍ପଟା ଉଠି ଆସୁଛି ଆଉ ହାତରେ ବି ଲାଗିଯାଉଛି। ମୁଁ ସାବଧାନରେ କାଢ଼ି ଦେଉଛି। ଏବେ କାଢ଼ିକି ଏଇଠି ଗୋଟେ ପିଠାକୁ ବାହାର କରିକି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ବହୁତ ଟେଷ୍ଟି ପିଠା, ବହୁତ ନରମ ପିଠା। ଆଉ ଆମେ ସାଧାରଣତଃ ତାୱାରେ ଯେଉଁ ପିଠା ବନେଇଥାନ୍ତି ତାଠୁ ଇଏ ବହୁତ ନରମ। ଆଉ ଆପଣମାନେ ବନେଇଲେ ହିଁ ଜାଣିବେ, ଯେହେତୁ ଦହି ପଡ଼ିଛି, ପିଠା ବହୁତ ନରମ ହେଇଛି। ଆପଣମାନେ ୟାକୁ ପାଟିରେ ପକଉ ପକଉ ମିଳେଇଯିବ। ଆଉ ସକାଳର ନାଲି ଚାହା ସାଙ୍ଗରେ ଏମିତି ପିଠା ବନେଇକି ଖାଆନ୍ତୁ। ଆମ ଗାଁ ଗହଳମାନଙ୍କରେ ଏମିତି ହିଁ ଆମେ ପିଠାକୁ ଖାଇଥାଉ। ସକାଳୁ ସକାଳୁ ନାଲି ଚାହା ସାଙ୍ଗକୁ ଏମିତି ନରମ ବାମ୍ଫ ଚକୁଳି ଖାଇବାକୁ ବହୁତ ଭଲ ଲାଗେ। ଆମର ଏଠି ତ ବଡ଼ ବଡ଼ ଜାଗାରେ ହୁଏ, ଏକାଥର 2 3ଟା ଚକୁଳି ପିଠା ବାହାରିଯାଏ। ଆଉ ଯେହେତୁ ମୋ ପାଖରେ କିଛି ଜାଗା, ବଡ଼ ଜାଗା ନାହିଁ, ସେଥିପାଇଁ ମୁଁ ଗୋଟେ ଛୋଟିଆ ଜାଗାରେ ବନେଇକି ଆପଣମାନଙ୍କୁ ଆଜି ଦେଖେଇଲି। ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ ସମସ୍ତେ ହିଁ ଜାଣି ଦେଖିଲେ ଜାଣିପାରିବେ ଯେ ପିଠାଟା କାହା ଦେହରେ ବନିଛି। ଆପଣମାନେ ଜଣେଇବେ ଯେ ଏଇଟା ଗୋଟେ ବାମ୍ଫ ଚକୁଳି। ଆଉ ବାମ୍ଫ ଚକୁଳି ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ରେସିପି, ଆପଣମାନେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏଇସବୁ ପିଠାପଣା ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ବିଭିନ୍ନ ପ୍ରକାରର ପିଠା ରେସିପି ଆପଣମାନେ ପାଇବେ, ଯାହାକି ପୁରା ଗାଁ ଶୈଳୀରେ ଘରେ ଥିବା କିଛି ସାଧାରଣ ଚାରି ପାଞ୍ଚଟି ତିନୋଟି ସାମଗ୍ରୀରେ ମୁଁ ଏ ପିଠା ସବୁ ବନେଇକି ଦେଖେଇଛି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖନ୍ତୁ। ପିଠାପଣା ବହୁତ ସ୍ୱାଦ ପିଠାପଣା ମୁଁ ବନେଇଛି, ସବୁ ଓଡ଼ିଆର ଅଥେଣ୍ଟିକ୍ ପିଠା, ଆମ ଓଡ଼ିଶାର ଫେମସ୍ ପିଠା ରେସିପି ସବୁ।
ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ପିଠା। ତାହେଲେ ଚାଲନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଆଜିର ଯେଉଁ ବାମ୍ଫ ଚକୁଳି ପିଠା ରେସିପିଟି ମୁଁ ଆପଣମାନଙ୍କ ପାଇଁ ଆଣିଥିଲି, ସେ ପିଠା ରେସିପିଟି ଆପଣଙ୍କୁ ପସନ୍ଦ ହେଲା କି ନାହିଁ। ଆଉ ଯଦି ପସନ୍ଦ ହେଇଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖିଦେବେ ଯେ ମୋ ଭିଡ଼ିଓ ଆଜିର ଆପଣଙ୍କୁ କେମିତି ଲାଗିଲା। ତାହେଲେ ସାଙ୍ଗମାନେ, ରହୁଛି। ନୂଆ ରେସିପି ନେଇକି ଆସିବି, ତାହା ବି ପୁଣି ସେମିତି ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ କିଛି ପିଠା ରେସିପି। ଆଉ ମୋ ଚ୍ୟାନେଲରେ ବେଶୀ କରି ଆପଣମାନେ ପିଠା ରେସିପି ହିଁ ଦେଖିବାକୁ ପାଇବେ। ଆଉ ତାହେଲେ ସାଙ୍ଗମାନେ, ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବେନି, ଯାହାକି ମୁଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଏବେ ଗୋଟେ ଥାଳିକୁ ମୁଁ ଉଜାଡ଼ି ଦେଉଛି ଆଉ ଦେଖନ୍ତୁ ପିଠା ଗୁଡ଼ିକ କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।